ହ୍ୟାଲୋ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯିବେ। ତା ସହିତ ଇନଷ୍ଟାଗ୍ରାମ, ଫେସବୁକ୍ରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ଥାଏ ମଝିରେ ମଝିରେ କି ସାର୍, ଶଙ୍ଖ ଯେଉଁ ଆମେ ବଜାଉଛେ, ସେ ଶଙ୍ଖ ବଜାଇବା ଦ୍ୱାରା ଆମର କ'ଣ ବେନିଫିଟ୍ ମିଳେ ଏବଂ ଶଙ୍ଖ ରଖିଲେ କ'ଣ ଘର ଧନ ବଢ଼େ? ତ ନିଶ୍ଚିତ ଆଜି ଆମେ ଶଙ୍ଖ ବିଷୟରେ ଆଲୋଚନା କରିବା କି ଶଙ୍ଖ ରଖିଲେ ଘରେ କ'ଣ ଲାଭ ମିଳିଥାଏ। ପ୍ରଥମତଃ ମନେ ରଖନ୍ତୁ କି ଆମ ହିନ୍ଦୁ ଧର୍ମ ଅନୁସାରେ ପ୍ରତ୍ୟେକ ପୂଜା ପର୍ବ, ଯେକୌଣସି କିଛି ଶୁଭ କାମ ହେଲେ ଆମେ ଶଙ୍ଖ ବଜାଇଥାଉ। ଶଙ୍ଖ ମାନେ ହିଁ ଆଗେ ବୁଝନ୍ତୁ କି ଶଙ୍ଖ ବଜାଇବା ଦ୍ୱାରା କ'ଣ କ'ଣ ହୁଏ। ଶଙ୍ଖ ଗୋଟେ ପବିତ୍ର ଜିନିଷ, ଯାହାକି ଆପଣ ଯେତେବେଳେ ଶଙ୍ଖ ବାଦନ କରିବେ, ଯେଉଁ ବାତାବରଣର ଶଙ୍ଖଟି ବାଜେ, ସେ ଜାଗାଟିକୁ ମଧ୍ୟ ଶୁଦ୍ଧ କରିଥାଏ। ତାହେଲେ ଚିନ୍ତା କରନ୍ତୁ, ଯଦି ଶଙ୍ଖ ବାଜିବା ଦ୍ୱାରା ସେ ବାତାବରଣ ଶୁଦ୍ଧ ହେଇଯାଉଛି, ତାହେଲେ ଆମମାନଙ୍କ ଘରେ ଯଦି ଗୋଟେ ଶଙ୍ଖ ରୁହେ ସବୁବେଳେ, ତାହେଲେ ସେ ଘରର ସୁଖ ଶାନ୍ତି ସବୁବେଳେ ରହିବ। ଏବଂ ବହୁତ ଲୋକଙ୍କର ମଧ୍ୟ ଏମିତି କିଛି ଥାଏ କି ଶଙ୍ଖକୁ କେବେ ବି ଘରେ ରଖନ୍ତି ନାହିଁ। ବହୁତ ଲୋକଙ୍କ ଘରେ ଶଙ୍ଖ ବି ବର୍ତ୍ତମାନ ନାହିଁ। କିନ୍ତୁ ଆଗ ସମୟରେ ଦେଖିବେ, ପ୍ରତ୍ୟେକ ଘରେ ଘରେ ଶଙ୍ଖ ଥିଲା ଏବଂ ପ୍ରତ୍ୟେକ ଘରେ ଘରେ ଶଙ୍ଖ ବାଜୁଥିଲା। ଏବେ ଲୋକମାନେ ଶଙ୍ଖ ବାଜିବା ବି ମଧ୍ୟ ଶିଖିନାହାନ୍ତି। ବହୁତ ଭଉଣୀମାନେ ମଧ୍ୟ ଏବେ ବି ଶଙ୍ଖ କେମିତି ବାଜେ ବି ଶିଖିନାହାନ୍ତି। ତ ମନେ ରଖନ୍ତୁ, ଶଙ୍ଖ ଗୋଟେ ଏମିତି ଜିନିଷ, ଯଦି ଶଙ୍ଖ ଧ୍ୱନି ହୁଏ ବା ବାଜେ, ତାହେଲେ ଆପଣଙ୍କ ଘରେ ଚାରିପଟେ ଯେଉଁ ଜୀବାଣୁମାନେ ଥାଆନ୍ତି, ସେମାନେ ମଧ୍ୟ ବି ନଷ୍ଟ କରିଦିଏ। ତା ଚିନ୍ତା କରନ୍ତୁ, ଶଙ୍ଖର ଧ୍ୱନିର କେତେ ପାୱାର। ଯଦି ସଞ୍ଜବେଳେ ଶଙ୍ଖ ବଜାଇଲେ ଭୂତ ପ୍ରେତ ଯଦି ଆପଣଙ୍କ ଘରେ ପାଖାପାଖି ଯେଉଁଠି ବି ଥାଆନ୍ତି, ସେମାନେ ପଳାଇ ଯାଆନ୍ତି। ଆପଣମାନେ ମନେ ରଖନ୍ତୁ, ଘରେ ଶଙ୍ଖ ନିହାତି ସନ୍ଧ୍ୟାବେଳେ ବାଜିବା ଦରକାର। ସକାଳେ ସନ୍ଧ୍ୟାରେ ଯଦି ଆପଣଙ୍କ ଘରେ ଠାକୁର ଘରେ ଶଙ୍ଖ ବଜାଉଛନ୍ତି, ତାହେଲେ ୟାଠୁ ଆଉ ଭଲ ଶୁଭ ସୂଚନା ଆଉ କିଛି ନାହିଁ। କାରଣ ଶଙ୍ଖ ଯେଉଁ ଜାଗାରେ ବାଜେ, ସେଇ ଜାଗାରେ ଆପଣଙ୍କ ଘରେ ମାତା ଲକ୍ଷ୍ମୀଙ୍କର ବାସ ହୁଏ। ଯେମିତି ଶଙ୍ଖ ହେଉଛି ଭଗବାନ ବିଷ୍ଣୁଙ୍କର ବହୁତ ପ୍ରିୟ ଏବଂ ତାଙ୍କ ହାତରେ ଦେଖିଥିବେ ଶଙ୍ଖ ସବୁବେଳେ ଥାଏ। ତେଣୁ ଯଦି ଭଗବାନ ବିଷ୍ଣୁଙ୍କୁ ଶଙ୍ଖ ପ୍ରିୟ, ତାହେଲେ ମାତା ଲକ୍ଷ୍ମୀ ସ୍ଥାୟୀ ବାସ କରନ୍ତି ଯେଉଁ ଘରେ ଶଙ୍ଖ ଥାଏ। ଏବଂ ଗୋଟେ ଶଙ୍ଖ ଅପେକ୍ଷା ଦୁଇଟି ଶଙ୍ଖ ଘରେ ରଖିଲେ ଅତ୍ୟନ୍ତ ଶୁଭଦାୟକ ଏବଂ ଧନର ବର୍ଷା କହିଲେ ନିହାତି ହେବ ଏବଂ ଧନ ଆପଣଙ୍କ ପାଖକୁ ଆସିବ ହିଁ ଆସିବ ଏବଂ ସ୍ଥାୟୀ ହେଇକି ଧନ ରହିବ। ଯଦି ଆପଣ ପାରୁଛନ୍ତି, ଘରେ ଗୋଟିଏ ଜାଗାରେ ଦୁଇଟି ଶଙ୍ଖ ରଖନ୍ତୁ। ଗୋଟିଏ ଶଙ୍ଖ ବଜାଇବା ପାଇଁ, ଆଉ ଗୋଟେ ହେଉଛି ଦକ୍ଷିଣବର୍ତ୍ତୀ ଶଙ୍ଖ, ଯେଉଁଟାକି ଆପଣ ଅନଲାଇନ୍ରୁ ବି ନେଇପାରିବେ କିମ୍ବା ଆମଠୁ ମଧ୍ୟ ବି ନେଇପାରିବେ। ତ ଏହି ଦକ୍ଷିଣାବର୍ତ୍ତୀ ଶଙ୍ଖ ଆପଣ କେବଳ ପୂଜା ହେବେ ଠାକୁରଙ୍କ ଘର ପାଖରେ, ମାନେ ଠାକୁର ଯେଉଁଠି ରଖିଛନ୍ତି, ଏବଂ ଆଉ ଗୋଟେ ଶଙ୍ଖ ଯେଉଁଟାକି ଆପଣ ବଜେଇବେ ନିହାତି ଡେଲି। ଆପଣ ଯେଉଁ ଭଉଣୀମାନେ, ଯେଉଁ ମାଆମାନେ ଘରେ ଅଛନ୍ତି, ଶଙ୍ଖ ନିହାତି ବଜାନ୍ତୁ। କାରଣ ଶଙ୍ଖ ବଜାଇବା ଦ୍ୱାରା ଯେଉଁମାନଙ୍କର ଖନା ଦୋଷ, ପାଟି ଲାଗୁଥିବ, ସେମାନଙ୍କର ବି ମଧ୍ୟ ଦୂର ହୋଇଥାଏ। ତେଣୁ ଶଙ୍ଖ ବଜାଇବା ପାଇଁ ଝିଅମାନଙ୍କୁ ଶିଖାନ୍ତୁ, ଯେଉଁଦ୍ୱାରା କି ଖନା ଭଳିଆ ଜିନିଷ ଯେମିତି ସେମାନଙ୍କର ଦୂର ହେବ, ଖନା ଦୋଷ ଦୂର ହୋଇଥାଏ। ଶଙ୍ଖ ବଜାଇବା ଦ୍ୱାରା ଦେଖିବେ, ବର୍ତ୍ତମାନ ବହୁତ ଭଉଣୀମାନ ମାନଙ୍କର ଖାଦ୍ୟ ହଜମ ହେଉନାହିଁ, ପାଚନ ଶକ୍ତି କମିଯାଉଛି। ସେମାନେ ନିହାତି ଶଙ୍ଖ ବଜାଇବା ଦରକାର। ଯଦି ଆପଣ ଖାଦ୍ୟ ହଜମ ହେଉନାହିଁ, ଗ୍ୟାଷ୍ଟ୍ରିକ୍ ଏସିଡ଼୍ ସମସ୍ୟା ବହୁତ ବର୍ତ୍ତମାନ ବହୁତ ଭଉଣୀ ମା ମାନଙ୍କର ହେଉଛି, ତେଣୁ ଶଙ୍ଖ ବଜାଇବା ଆରମ୍ଭ କରନ୍ତୁ, ଦେଖିବେ ପାଚନ ଶକ୍ତି ଆପଣଙ୍କର ବଢ଼ିବ। ମୁଖର କ୍ଳାନ୍ତି, ମୁହଁ ଯଦି ଆପଣଙ୍କର ଗ୍ଲେଜ୍ କରୁନି, ମୁହଁ ସବୁବେଳେ ଦେଖିବେ ବହୁତ ଲୋକଙ୍କର ମୁହଁ ବହୁତ ଶୁଖିଲା ଭଳିଆ ଥାଏ, ତେଣୁ ଚେଷ୍ଟା କରନ୍ତୁ ଶଙ୍ଖ ବଜାଇବା ପାଇଁ। ଏବଂ ଶଙ୍ଖ ବଜାଇବା ଦ୍ୱାରା ଆପଣଙ୍କ ଘରର ସୁଖ ଶାନ୍ତି ବଢ଼ିବା ସହିତ ଆପଣ ଶରୀରର ବି ବହୁତ କିଛି ଡେଭଲପମେଣ୍ଟ ହେବ। ତା ସହିତ ଶଙ୍ଖ ସବୁବେଳେ ମନେ ରଖନ୍ତୁ ଧୋଇକି ଘରେ ରଖିବା, ପ୍ରତ୍ୟେକ ଦିନ ଶଙ୍ଖ ଧୋଇବା ଦରକାର। ତା ନୁହଁ ଶଙ୍ଖ ମଇଳା ଆବର୍ଜନା ହେଇ ପଡ଼ିଥିବ, ଯଦି ସେଭଳିଆ ଥାଏ।
ଅଭାବ ଅନାଟନ ଲାଗି ରହିବ। ତେଣୁ ଶଙ୍ଖକୁ ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରଖିବା ଦରକାର ଏବଂ ଧୋଇକି ରଖିବା ଦରକାର। ତା ସହିତ ଯଦି ଭାଙ୍ଗି ଯାଇଥିବା ଶଙ୍ଖ, ଖରାପ ଶଙ୍ଖ ଥାଏ ଘରେ, ତାକୁ ଯଥାଶୀଘ୍ର ପାଣିରେ ଭସାଇ ଦିଅନ୍ତୁ ଏବଂ ନୂଆ ଶଙ୍ଖ ଆଣି ଘରେ ରଖନ୍ତୁ। କେବେ ବି ଶଙ୍ଖ, ଭଙ୍ଗା ଶଙ୍ଖ କିମ୍ବା ବାଜୁନଥିବା ଶଙ୍ଖ ଘରେ କେବେ ରଖନ୍ତୁ ନାହିଁ। କେବଳ ବାଜୁନଥିବା ଶଙ୍ଖ ହେଲା ଦକ୍ଷିଣାବର୍ତ୍ତୀ ଶଙ୍ଖ, ଯେଉଁଟାକି ଆପଣଙ୍କ ଘରେ କେବଳ ପୂଜା ହେବ, ସେଇଟା ବାଜିବ ନାହିଁ। ତେଣୁ ମନେ ରଖନ୍ତୁ, ଯଦି ଏ ଭୁଲ ସବୁ କରୁଥିଲେ କରିବେ ନାହିଁ ଏବଂ ଶଙ୍ଖ ନିହାତି ଆପଣଙ୍କ ଘର ବଜିବା ଦରକାର। ଯଦି ଶିଖିନାହାନ୍ତି, ପ୍ରାକ୍ଟିସ୍ କରନ୍ତୁ, ଡେଲି ଡେଲି କରନ୍ତୁ, ଅଭ୍ୟାସ ମଧ୍ୟ ହେଇଯିବ। ଏବଂ ଶଙ୍ଖ ନିହାତି ସକାଳୁ ସନ୍ଧ୍ୟାରେ ବାଜିବା ଦରକାର ଏବଂ ଯେଉଁ ଘରେ ଶଙ୍ଖ ବାଜେ ସେ ଘର ସବୁବେଳେ ଶୁଭ ହୁଏ ଏବଂ ସେ ଘରେ ମଧ୍ୟ କୌଣସି ସଙ୍କଟ ଆସେ ନାହିଁ, ବିପଦ ବି ମଧ୍ୟ ଏତେ ମାତ୍ରାରେ ଆସେ ନାହିଁ। ମାତା ଲକ୍ଷ୍ମୀଙ୍କର କୃପା ସବୁବେଳେ ରୁହେ, ଭଗବାନ ବିଷ୍ଣୁଙ୍କର ମଧ୍ୟ କୃପା ସେଇ ଘର ଉପରେ ମଧ୍ୟ ରହିଥାଏ। ତେଣୁ ଶଙ୍ଖ ଆପଣ ଘରେ ନିହାତି ରହିବା ଦରକାର ଏବଂ ଶଙ୍ଖକୁ ମଧ୍ୟ ଆପଣ ପୂଜା କରିବା ଦରକାର। ତା ସହିତ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗିଥାଏ ବହୁତ ମାତ୍ରାରେ ସେୟାର ମଧ୍ୟ କରିବେ, ଯଦ୍ୱାରା କି ଆପଣ ଯେମିତି ବେନିଫିଟ୍ ପାଇଲେ ଅନ୍ୟ କୌଣସି ଲୋକଟି ବେନିଫିଟ୍ ପାଇବ। ଧନ୍ୟବାଦ।